ଟୁଙ୍ଗି।
ଯେଉଁଠି ମୈତ୍ର ମୁନିଙ୍କୁ ବିଦୁର୍ଜୀ ପ୍ରଶ୍ନ କରୁଛନ୍ତି, ସାଧୁସନ୍ତ ବ୍ରାହ୍ମଣମାନେ ଶାନ୍ତଚିତ, ନିର୍ମଳ ହୃଦୟ, ବେଦ ବେଦାନ୍ତରେ ପ୍ରବଳ ପ୍ରବୀଣ, ସେମାନେ କ୍ରୋଧ କରିବାର କାରଣ କ'ଣ? କେଉଁ କାରଣରୁ ବ୍ରାହ୍ମଣମାନେ ରାଜା ବେଣ ଯିଏ ଥିଲେ ସାକ୍ଷାତ ଭଗବାନଙ୍କର ସ୍ୱରୂପ, କାରଣ ରାଜାମାନଙ୍କୁ ତ ସାକ୍ଷାତ ନାରାୟଣ ରୂପରେ ମାନିଥାନ୍ତି ସମସ୍ତେ, ତାଙ୍କ ଦେହରେ ଦଶ ଦିଗପାଳ ବାସ କରନ୍ତି, ଏଭଳି ରାଜାଙ୍କୁ ଅଭିଶାପ ଦେଇ ମାରିବାର କାରଣ କ'ଣ ହେଇପାରେ? ଏ ପ୍ରଶ୍ନ ପଚାରିଥିଲେ ବିଦୁର୍ଜୀ ମୈତ୍ର ମୁନିକି। ଆଜି ମୈତ୍ର ମୁନି ତାର ଉତ୍ତର ସୁନ୍ଦର ଭାବରେ ପ୍ରଦାନ କରୁଛନ୍ତି। କ'ଣ ମୈତ୍ର କହୁଛନ୍ତି? ମୈତ୍ରୋବାଚ, ଶୁଣ ହେ ବେଣ ଦୁଷ୍ଟପଣ, କହିବା ନିମିତ୍ତ କାରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଙ୍ଗ ଯେ ଅଶ୍ୱମେଧ କଲା, ଉତ୍ତମ ଋଷିଙ୍କି ବରିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସକଳେ ମିଳି ବେଦନାଲେ ଅନଳ ପୂଜିଲେ ସମିଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯଜ୍ଞ କୁଣ୍ଡକୁ ବିପ୍ରେ ଚାହିଁ ଦେଖିଲେ ଦେବଗଣେ ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରାଦି ଦଶ ଦିଗ ପାଳେ ସେ ଯଜ୍ଞେ କେହି ନ ମିଳିଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅଙ୍ଗରାଜା ଥିଲେ ବଡ଼ ଯାଜ୍ଞିକ ରାଜା। ବ୍ରାହ୍ମଣମାନଙ୍କୁ, ସତ୍ୟ ବ୍ରହ୍ମନିଷ୍ଠ ବ୍ରାହ୍ମଣମାନଙ୍କୁ ସସମ୍ମାନ ପୂର୍ବକ ନିମନ୍ତ୍ରଣ କରି ବିଶାଳ ଯଜ୍ଞର ଆୟୋଜନ କରୁଥିଲେ। ଏକଦା ମହାରାଜ ଅଙ୍ଗ ବିଶାଳ ଯଜ୍ଞର ଆୟୋଜନ କରିଛନ୍ତି, ଅଶ୍ୱମେଧ ଯଜ୍ଞ। ଉତ୍ତମ ଋଷିମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ବରଣ କରିଛନ୍ତି। ସକଳ ସମସ୍ତ ଋଷିମାନେ ମିଶି ବେଦଧ୍ୱନି କରୁଛନ୍ତି ଏବଂ ଅନଳ ପୂଜିଲେ ସମିଧେ, ଉପଯୁକ୍ତ ସମିଧ ଦ୍ୱାରା ଅଗ୍ନିକି ଆବାହନ କରିଛନ୍ତି। ଯଜ୍ଞ କୁଣ୍ଡକୁ ବିପ୍ରେ ଚାହିଁ ଦେଖିଲେ ଦେବଗଣ ନାହିଁ। ଏତେ ସୁନ୍ଦର ଯଜ୍ଞ ଉପକରଣ ସବୁ ମହାରାଜ ଯୋଗେଇ ଦେଇଛନ୍ତି। ବ୍ରାହ୍ମଣମାନଙ୍କୁ ଯଥାବିଧିରେ ନିମନ୍ତ୍ରଣ କରାଯାଇଛି ଏବଂ ଋଷିମୁନିମାନେ ବ୍ରାହ୍ମଣମାନେ ଯଥାବିଧିରେ ବୈଦିକ ରୀତିରେ ଯଜ୍ଞ ଆରମ୍ଭ କରିଛନ୍ତି। କିନ୍ତୁ ବଡ଼ ଦୁଃଖ ଲାଗୁଛି ଯେ ଏତେ ବଡ଼ ଯଜ୍ଞ ସିନା ହେଇଛି, ଦେବତାମାନଙ୍କର ଦେଖା ନାହିଁ। ଯେଉଁ ଦେବତାମାନଙ୍କୁ ଆବାହନ କରାଯାଇଛି, ଦେଖିଲେ ଦେବଗଣେ ନାହିଁ, ଯଜ୍ଞ କୁଣ୍ଡକୁ ବିପ୍ରେ ଚାହିଁ। ବ୍ରାହ୍ମଣମାନେ ଚାହିଁ ଦେଖିଲେ, ଆରେ କୁଆଡ଼େ ଗଲେ, କାହିଁ ଦେବତାମାନେ କେହି ଦେଖାଯାଉନାହାନ୍ତି। ଇନ୍ଦ୍ରାଦି ଦଶ ଦିଗ ପାଳେ ସେ ଯଜ୍ଞ କେହି ନ ମିଳିଲେ। ଯେଉଁ ଦଶ ଦିଗ ପାଳ ଇନ୍ଦ୍ରାଦି ଦେବତା କେହି ଜଣେ ବି ସେ ଯଜ୍ଞକୁ ଆସିଲେ ନାହିଁ। କାରଣ କ'ଣ? ଯଜ୍ଞ ତ ହେଲେ ଦେବତାମାନଙ୍କୁ ଆବାହନ କରାଯାଏ, ସବୁ ଦେବତାମାନେ ସେଠି ସମାଗତ ହୁଅନ୍ତି। ଯେଉଁ ଯଜ୍ଞରେ ଯାହାର ବିଶେଷ ପ୍ରାଧାନ୍ୟ ଥାଏ ତାଙ୍କରି ଉପଚାର ପୂଜା କରାଯାଏ, ତାଙ୍କୁ ଆବାହନ କରାଯାଏ। ଦେବତା ସନ୍ତୁଷ୍ଟ ହେଇଗଲେ ଜଗତର କଲ୍ୟାଣ କରନ୍ତି। ତେଣୁ ପ୍ରଜାମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ମହାରାଜା ଯଜ୍ଞ କରିଛନ୍ତି, କିନ୍ତୁ ଦେବତାମାନେ ସେ ଜାଗାକୁ ଆସିଲେ ନାହିଁ। କେଉଁଠି ଗଲତି ରହିଲା, କେଉଁଠି ତ୍ରୁଟି ରହିଲା, ବଡ଼ ଚିନ୍ତାରେ ପଡ଼ିଗଲେ ସମସ୍ତେ। ମୁନି ଋଷିମାନେ ଚିନ୍ତା କଲେ, କିରେ ଆମକୁ ରାଜା ନିମନ୍ତ୍ରଣ କରିଛନ୍ତି, ବରଣ କରିଛନ୍ତି ଯଥାବିଧିରେ, କିନ୍ତୁ ଯଦି ଯଜ୍ଞ ସଫଳ ନ ହୁଏ କେଉଁଠି ଆମର ଗଲତି ରହିଲା, ଭଗବାନ ବା ଦେବତାମାନେ ଆସୁନାହାନ୍ତି କାହିଁକି? ବଡ଼ ବିସ୍ମୟ ହେଇଗଲେ ବ୍ରାହ୍ମଣମାନେ। ପ୍ରକୃତରେ ଆଜି ମଧ୍ୟ ଯଜ୍ଞ ହେଉଛି।
ଅନେକ ଜାଗାରେ ଯଜ୍ଞ ହେଉଛି, କିନ୍ତୁ ଆମେ ଦେବତାମାନଙ୍କୁ ସନ୍ତୁଷ୍ଟ କରୁଛେ କି ଦେବତାମାନଙ୍କୁ ଅସନ୍ତୁଷ୍ଟ କରୁଛେ? ମା ବାପାମାନେ, ଏଇଠି ଗୋଟିଏ ବିନମ୍ର ପ୍ରାର୍ଥନା ପୂର୍ବକ କହିବାକୁ ଯାଉଛି, ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟ ଯଜ୍ଞ ସମ୍ଭବ। ଯଜ୍ଞ ହେଉଛି ଏକ ବୈଦିକ କର୍ମ। ଅତୀତରେ ତ୍ରେତୟା ଯୁଗରେ ଯେତେ ଯଜ୍ଞ ହେଇଛି ତାହା ସଫଳ ହେଇଛି। ମହାରାଜ ଦଶରଥ ପୁତ୍ର କାମେଷ୍ଟି ଯଜ୍ଞ କରେଇଲେ, ଋଷ୍ୟଶୃଙ୍ଗ ମୁନିକୁ ନିମନ୍ତ୍ରଣ କରି ଆଉ ସାକ୍ଷାତ ଯଜ୍ଞ ନାରାୟଣ ପ୍ରକଟ ହେଇକରି ଯଜ୍ଞ ଚରୁ ପ୍ରଦାନ କଲେ, ଯେଉଁଥିପାଇଁ ରାଣୀ କୌଶଲ୍ୟା, କକେଇ, ସୁମିତ୍ରା ଯଜ୍ଞ ଚରୁ ସେବନ କରି ସମସ୍ତେ ପୁତ୍ରବତୀ ହେଲେ। ବିଶ୍ୱାମିତ୍ର ଯଜ୍ଞ ରକ୍ଷା କରିବା ପାଇଁ ରାମ ଲକ୍ଷ୍ମଣକୁ ଆଣିବାକୁ ଯାଇଥିଲେ। ରାଜା ଜନକ ଝିଅ ବିବାହ ଦେବା ପାଇଁ ଧନୁର୍ଯଜ୍ଞର ଆୟୋଜନ କରିଥିଲେ। ଏବେ ବହୁତ ବିଶାଳ ଯଜ୍ଞ ହେଉଛି, ନିଶ୍ଚିନ୍ତ ଫଳ ହେଉଛି। କେମିତିକା ଫଳ? ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ନ୍ୟାୟରେ। କିନ୍ତୁ କାହିଁକି 100କୁ 100 ଫଳ ଆମେ ପ୍ରାପ୍ତ ହେଉନେ? ତାର କାରଣ ହେଉଛି ଆମେମାନେ ଉପଯୁକ୍ତ ସାମଗ୍ରୀ, ଯାହା ଯଜ୍ଞର ଆବଶ୍ୟକୀୟ ପଦାର୍ଥ, ତାହା ଯୋଗେଇ ପାରୁନାହେଁ। ସାଧାରଣ ଭାବରେ ଟିକେ ବିଚାର କଲେ ଦେଖିବେ, ଯଜ୍ଞରେ ଘୃତ ଆହୁତି କରାଯାଏ। ଆମେ ଖୋଜୁଛେ କେଉଁ ଘୃତ ଦେବା ନା ଯିଏ ଶସ୍ତାରେ ବଜାରରେ ମିଳୁଛି, କମ୍ପାନୀ ଲେଖିଛି କେବଳ ପୂଜା ପାଇଁ ଉଦ୍ଦିଷ୍ଟ, ତା ମାନେ ତାହା ଖାଦ୍ୟ ଯୋଗ୍ୟ ନୁହେଁ। ତାହେଲେ ଆମେ ତ ବିଷାକ୍ତ ଜିନିଷ ଯଜ୍ଞ ମଣ୍ଡପରେ ଢାଳିଲେ ଫଳ କ'ଣ ଫଳିବ ଚିନ୍ତା କରନ୍ତୁ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ବ୍ରାହ୍ମଣ ଦେବତାମାନଙ୍କୁ, ଆଚାର୍ଯ୍ୟ ଦେବତାମାନଙ୍କୁ, ଅନ୍ତତଃ ଯଜମାନମାନଙ୍କୁ କହିବା ହୁଅନ୍ତୁ, ଶୁଦ୍ଧ ଘିଅରେ ଯଜ୍ଞ କରାଯାଉ। 50 କେଜିର ଆବଶ୍ୟକତା ନାହିଁ, 5 କେଜିରେ କାମ ଚଳିବ। ତାହା ଶୁଦ୍ଧ ଗାବଘୃତ ହେଇଥିବା ଦରକାର, ଦେଶୀ ଗୋମାତା ହେଇଥିବା ଦରକାର। ଦେଶୀ ଗୋମାତା ଆଉ ଇଏ ଶଙ୍କର ଜାତୀୟ ଗାଈର କ୍ଷୀରରେ ତା ଦେହରୁ ସୃଷ୍ଟି କରିକି ଘିଅ, ତାହା ଯଜ୍ଞ ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ। ତେଣୁ ଶୁଦ୍ଧ ଦେଶୀ ଗାଈ କିଏ? ଆମ ବେଦ ବେଦାନ୍ତ ଉପନିଷଦ ଶାସ୍ତ୍ରମାନେ ସମସ୍ତେ କୁହନ୍ତି ଗାବୋ ବିଶ୍ୱସ୍ୟ ମାତରା। ଇଏ ବିଶ୍ୱର ଜନନୀ ହେଉଛନ୍ତି ଗୋମାତା। ଯେତେବେଳେ ଯେତେବେଳେ ପୃଥିବୀ କି ବିପଦ ପଡ଼ିଛି, ସେତେବେଳେ ପୃଥିବୀ ଦେବୀ ମା ଗୋମାତା ରୂପ ଧାରଣ କରି ଭଗବାନଙ୍କ ପାଖରେ କ୍ରନ୍ଦନ କରିଛନ୍ତି। ଗୀତାରେ ମଧ୍ୟ କୁହାଯାଇଛି, ସର୍ବ ଉପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ। ଯେତେ ଉପନିଷଦ ହେଉଛନ୍ତି ସେ ଗାଈ। ରାମଚରିତ ମାନସରେ କୁହାଯାଇଛନ୍ତି, ରାମ କଥା କଲି କାମଦ ଗାଈ। ତ ଗାଈର ଉଦାହରଣ ସବୁଠି ଦିଆଯାଇଛି। ଆଜି ଆପଣମାନେ ଏଡ଼େ ସୁନ୍ଦର ଘର ତୋଳୁଛନ୍ତି, ଗାଡ଼ି କେଉଁଠି ରଖିବେ, ପାର୍କିଂ ଜାଗା ଠିକ୍ ଭାବରେ କଲେ, ବାଥରୁମ୍ ଠିକ୍ କଲେ, ଆଉ କ'ଣ କ'ଣ ରୋଷେଇଶାଳା ଠିକ୍ କଲେ, କିନ୍ତୁ ଆପଣଙ୍କ ଘରେ ଗାଈ ବାଛୁରୀ ରହିବା ପାଇଁ ସ୍ଥାନ ଅଛି ତ? ଆପଣ ଖାଇବେ ଅନ୍ନ, ସେ ଖାଇବ ପେଜ। ଆପଣ ଖାଇବେ ଡାଲି, ସେ ଖାଇବ ଡାଲିର ଚୋପା, ଡାଲି ପାଣି, ଡାଲି ଧୁଆ ପାଣି। ଆପଣଙ୍କର ଦରକାର ଧାନ, ତାର ଦରକାର ନଡ଼ା। ଆପଣଙ୍କ ଦରକାର ଚାଉଳ, ସିଏ ଚାଉଳର କୁଣ୍ଡା ଖାଇବ। ଆପଣ ଖାଇବେ ପରିବା, ଗାଈ ଖାଇବ ପରିବାର ଚୋପା। ଯିଏ ଆମର ସମସ୍ତ ବର୍ଜ୍ୟବସ୍ତୁକୁ ଖାଦ୍ୟ ଭାବରେ ଗ୍ରହଣ କରି ଅମୃତ ତୁଲ୍ୟ ଦୁଗ୍ଧଦାନ କରିଥାଏ, ତାଠାରୁ ବଡ଼ ମା ଏ ସୃଷ୍ଟିରେ ଆଉ କେଉଁଠି ଅଛି? ଜନ୍ମଦାତ୍ରୀ ମା 6 ମାସ ବର୍ଷ ପର୍ଯ୍ୟନ୍ତ ଛୁଆକୁ କ୍ଷୀରପାନ କରାଏ, ମରିବା ପର୍ଯ୍ୟନ୍ତ ଯେଉଁ ମା କ୍ଷୀରପାନ କରାଏ ସେ ଗୋମାତା ଛଡ଼ା ଆଉ କେହି ନୁହନ୍ତି। ଖାଲି ସେତିକୁ ନୁହେଁ, ମଣିଷ ମରିଗଲା ପରେ ଯାହାର 5ଟି ଜିନିଷ ନ ଆସିଲେ ଆମର ପ୍ରେତକ୍ରିୟା କାର୍ଯ୍ୟ, ଶୁଦ୍ଧି କାର୍ଯ୍ୟ ହେଇପାରେ ନା, ଯାହାକୁ ପଞ୍ଚଗବ୍ୟ ବୋଲି କୁହାଯାଏ। ଏକରେ ଗୋମୂତ୍ର, ଦୁଇରେ ଗୋମୟ କହିଲେ ଗୋବର, ତିନିରେ ଦୁଗ୍ଧ, ଚାରିରେ ଦହି, ପାଞ୍ଚରେ ଘୃତ। ଆକୁ ପଞ୍ଚଗବ୍ୟ ବୋଲି କୁହାଯାଏ। ପଞ୍ଚଗବ୍ୟ ଦ୍ୱାରା ଦୁରାରୋଗ୍ୟ ବ୍ୟାଧି ମଧ୍ୟ ଦୂରୀଭୂତ ହେଇପାରେ। ଆଜି ଅନାଥ ହେଇ ଗାଈମାନେ ବୁଲୁଛନ୍ତି, ଖାଦ୍ୟ ପାଉନାହାନ୍ତି। ଯେଉଁମାନେ ରଖିଛନ୍ତି ସେମାନେ କ୍ଷୀର ଦୁହିଁ ସାରିଲା ପରେ ମଧ୍ୟ ଛାଡ଼ି ଦେଉଛନ୍ତି। ଆଉ କିଏ କେତେ ଖାଇସାରିଲା ପରେ ପଲିଥିନରେ ଖାଦ୍ୟକୁ ପୂରେଇ ଫୋପାଡ଼ି ଦେଉଛନ୍ତି। ଭୋକିଲା ଗାଈ ଗୋରୁମାନେ ତାକୁ ଖାଇ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଉଛନ୍ତି। ଯଦି ଆପଣମାନେ ଚିନ୍ତା କରନ୍ତୁ, ନିଶ୍ଚୟ ଘରେ ବାଛୁରୀଟିଏ, ଦେଶୀ ବାଛୁରୀଟିଏ ହେଉ କି ଗାଈଟିଏ ପାଳନ୍ତୁ, କ୍ଷୀର ନଦେଲେ ମଧ୍ୟ ତାର ତ ଗୋବର ଦେବ ସିଏ।
ସେ ଗୋବର ତ ହେଉଛି ଧରିତ୍ରୀର ଖାଦ୍ୟ। ସେ ଗୋମୂତ୍ର ଗୋମୟ ବସତେ ଲକ୍ଷ୍ମୀ, ଗୋମୟରେ ଲକ୍ଷ୍ମୀ ବାସ କରନ୍ତି। ତେଣୁ ଯଦି ଉପଯୁକ୍ତ ଗୋମାତା, ଯାହାର ଉଚ୍ଚ କକୁଦ ଥିବ, କୁଜ ଥିବ, ଲମ୍ବା କମଳ ଥିବ, ସେ ହେଉଛନ୍ତି ଦେଶୀ ଗୋମାତା। ଯିଏ କ୍ଷୀର ଦେଲା ସେ ଗାଈ ଗୋମାତା ନୁହଁ। ମଇଁଷି କ୍ଷୀର ଦିଏ ବୋଲି ମଇଁଷି କେବେ ଗୋମାତା ସ୍ଥାନ ପୂରଣ କରିପାରିବ ନାହିଁ। ଜର୍ସି ଗାଈ ଆଉ କ'ଣ କ'ଣ ସବୁ ଆଜିକାଲି ଭାଷାରେ କହୁଛନ୍ତି 1434, ସେ ଯେଉଁ ମିଶ୍ରଣ ଗାଈ, ମିଶ୍ରିତ ଗାଈ, ଇଏ ଗୋମାତା ନୁହନ୍ତି। ଇଏ କ୍ଷୀର ଦେବା ଗୋଟିଏ ଗୋଟିଏ ପଶୁ, କିନ୍ତୁ ଗୋମାତା ପଶୁ ନୁହେଁ। ଗୋମାତା ହେଉଛି ବିଶ୍ୱର ଜନନୀ, ବିଶ୍ୱର ମାତା। ଗୋଟିଏ ଗାଈ କେବେ ଚିନ୍ତା କରେ ନା ଇଏ କେଉଁ ଜାତି, ଇଏ କେଉଁ ଧର୍ମର, ଇଏ କେଉଁ ସମ୍ପ୍ରଦାୟର। ଅବାରିତ ଭାବରେ ସେ କ୍ଷୀର ଦେଇ ଚାଲିଥାଏ। ତେଣୁ ଯଦି ଉପଯୁକ୍ତ ଘୃତ ଟିକେ ଆଣିକିରି ଆମେ ଆହୁତି ଦେବା, ତାହେଲେ ଜଗତର କଲ୍ୟାଣ ହେବ। ଆମେ 5 ଲିଟର ନ ଦେଇପାରେ, 500 ଗ୍ରାମରେ ପଛେ କାମ ଚଳାନ୍ତୁ, କିନ୍ତୁ ଯେଉଁମାନେ ଶୁଦ୍ଧ ଦେଶୀ ଗୋମାତା ପାଳନ କରୁଛନ୍ତି ତାଙ୍କୁ ଉତ୍ସାହିତ କରନ୍ତୁ, ପ୍ରୋତ୍ସାହିତ କରନ୍ତୁ, ସହଯୋଗ କରନ୍ତୁ। ସେଠି ଘୃତ ଆଣି ଆପଣ ଯଦି ନିଜେ ନ ରଖିପାରୁଛନ୍ତି, ନିଜ ନିକଟରେ ଯେଉଁଠି ଗୋମାତା ଅଛନ୍ତି, ଗୋଶାଳା ଅଛି, ସେଠି କିଛି ସହଯୋଗ କରନ୍ତୁ, ଆପଣମାନଙ୍କର କଲ୍ୟାଣ ହେବ। କାହିଁକିନା ଗୋମାତା ହେଉଛନ୍ତି ବିଶ୍ୱର ଜନନୀ। ତେଣୁ ସେଇଭଳି ରାଜାମାନେ ଥିଲେ, ବଡ଼ ଯଜ୍ଞ ଯାଜ୍ଞିକ ଥିଲେ, ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି ଯଜ୍ଞ କରୁଥିଲେ। ଉପଯୁକ୍ତ ଦ୍ରବ୍ୟ ଦ୍ୱାରା ଯଜ୍ଞ କଲେ ଯଜ୍ଞ ନାରାୟଣ ପ୍ରସନ୍ନ ହେଇକରି ଆଶୀର୍ବାଦ ପ୍ରଦାନ କରୁଥିଲେ। ଆଜି ସେଇ ଯଜ୍ଞ ବହୁତ ବଡ଼ ବଡ଼ ଯଜ୍ଞ ହେଉଛି, ଖୁବ୍ ଘିଅ ଢଳା ହେଉଛି, ମନ୍ତ୍ର ବହୁତ ପଢ଼ା ହେଉଛି, କିନ୍ତୁ ଫଳ କିଛି ହେଉନି। ତାର କାରଣ ଆମେ ଉପଯୁକ୍ତ ସାମଗ୍ରୀ ଯୋଗେଇ ପାରୁ ନାହିଁ। ବଡ଼ ମ୍ରିୟମାଣ ହେଇପଡ଼ିଛନ୍ତି ବ୍ରାହ୍ମଣମାନେ ଯେ ଆମେ ତ ବେଦମନ୍ତ୍ର ପାଠ କରୁଛୁ, ଯେଉଁ କାରିକାରେ ଯଜ୍ଞ କରିବା କଥା ଠିକ୍ ଭାବରେ କରୁଛୁ, ମାତ୍ର ଫଳ ନ ଫଳିବାର କାରଣ କ'ଣ? ଦେଖି ବିସ୍ମୟେ ମୁନି ଜନ ଗୋବିନ୍ଦ, ନିକଟେ ରାଇ ଯଜମାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଇଲେ ରାଜା ମୁଖ ଚାହିଁ ଗୋବିନ୍ଦ, ଏ ଯଜ୍ଞ କଲୁ କାହିଁ ପାଇଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆମ୍ଭେ ପଚାରୁ ତେଣୁ ଭଲେ ଗୋବିନ୍ଦ, ଦେବେ ସେ ହବି ନ ଘେନିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ବ୍ରାହ୍ମଣ ଦେବତାମାନେ ରାଜା ଅଙ୍ଗକୁ ଡାକି ବଡ଼ ସହୃଦୟତାର ସହକାରେ ପ୍ରଶ୍ନ କଲେ, ହେ ମହାରାଜ, ଆପଣ ଏ ଯଜ୍ଞ ଆରମ୍ଭ କଲେ କାହିଁକି? ଏ ଯଜ୍ଞ କଲେ ଆମମାନଙ୍କର ତ କର୍ମ କରିବାରେ କୌଣସି କୋହଳ ହେଇନି, ଆମେ ତ ଯଥୋଚିତ କର୍ମ ନିଷ୍ପାଦନ କରିଛୁ, ହେଲେ ଦେବେ ସେ ହବି ନ ଘେନିଲେ ଦେବତାମାନେ ଇଏ ହବିକି ଗ୍ରହଣ ନ କରିବାର କାରଣ କ'ଣ ହେଇପାରେ? ତେଣୁ ହେ ରାଜା, ପ୍ରକୃତରେ ତୁମେ ହେଉଛ ଯେହେତୁ ମୁଖ୍ୟ ଯଜମାନ, ୟାର କାରଣ କ'ଣ କୁହ? ଆମେ ତ ୟା ପୂର୍ବରୁ ଅନେକ ଯଜ୍ଞ କରିଛୁ, ଯେଉଁଠି ଯଜ୍ଞ କରୁଛୁ ଦେବତାମାନେ ଆସି ଯଜ୍ଞ ଭାଗ ଗ୍ରହଣ କରନ୍ତି, କିନ୍ତୁ ତୁମ ଯଜ୍ଞରୁ ଗ୍ରହଣ ନ କରିବାର କାରଣ କ'ଣ ହେଇପାରେ? ରାଜା କେମିତି କହିବେ, ଯଜମାନ କେମିତି ଜାଣିବେ କାରଣ କ'ଣ ବୋଲି? ଯଜମାନ ନୀରବ ରହି ହାତ ଯୋଡ଼ିଲେ, କେଉଁଠି ମୋର ଗଲତି ରହୁଛି, କେଉଁଠି ମୋର ତ୍ରୁଟି ରହୁଛି, ମୁଁ ତ ନିଜେ ଜାଣିପାରୁନି। ତେଣୁ ମହାଶୟ, ଆପଣମାନେ ବେଦଜ୍ଞ, ଆପଣମାନେ ବ୍ରହ୍ମଜ୍ଞ, ଆପଣମାନେ ଯାଜ୍ଞିକ, କୃପା କରି ମୋତେ କହିବା ହୁଅନ୍ତୁ ମୋର ତ୍ରୁଟି ରହୁଛି କେଉଁଠି, ଯାହାର ପରିଣାମ ସ୍ୱରୂପ ଦେବତାମାନେ ଯଜ୍ଞକୁ ଆସୁନାହାନ୍ତି କି ଯଜ୍ଞ ହବିକି ଗ୍ରହଣ କରୁନାହାନ୍ତି। ବ୍ରାହ୍ମଣମାନେ କହିଲେ, ହେ ମହାରାଜ ଅଙ୍ଗ, ଶୁଣ ରାଜନ ସାବଧାନେ, କିବା କଳ୍ପିତ ତୋର ମନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପବିତ୍ର ଦ୍ରବ୍ୟ ଶ୍ରଦ୍ଧା କରି ସକଳ ନିଗମ ଉଚାରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆମ୍ଭେ ସକଳେ ଧୃତ ବ୍ରତା, ତୁମ୍ଭେ ସ୍ୱଭାବେ ଶୁଦ୍ଧ ଚେତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଚାରି ଆମ୍ଭେ ତୁଣ୍ଡେ ଆହୁତି ଦେଲୁ ଯଜ୍ଞ କୁଣ୍ଡେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବେ ନଇଲେ କେଉଁ ଭାବେ ତାର ପ୍ରସ୍ତାବ ଶୁଣ ଏବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ କର୍ମ ସାକ୍ଷୀ ଦେବେ କିମ୍ପା ନଇଲେ ଯଜ୍ଞ ଭାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସମସ୍ତ ବିଦ୍ୱାନ ମାନେ, ଯାଜ୍ଞିକ ପଣ୍ଡିତ ମାନେ କହିଲେ, ହେ ମହାରାଜ, ସାବଧାନ ସହକାରେ ଶୁଣିବା। ଆଉ ଆପଣଙ୍କ ଦ୍ରବ୍ୟ ଦେବାରେ କୌଣସି ଅଭାବ ନାହିଁ, ଆପଣ ସବୁ ଦେଇଛନ୍ତି, ଠିକ ଠିକ ଅଛି। ଆମେମାନେ ଯେଉଁମାନେ କର୍ମ କରୁଛୁ, ଆମ୍ଭେ ସକାଳେ ଧୃତବ୍ରତ, ଆମେ କର୍ମ କରିବାରେ ବ୍ରତ କରିବାରେ ମଧ୍ୟ ସମସ୍ତେ ପ୍ରବୀଣ। ଆଉ ତୁମେ ମଧ୍ୟ ଶୁଦ୍ଧ ଚିତ୍ତ, ତୁମର କୌଣସି ଅଶୁଦ୍ଧ ଭାବନା ଭିତରେ ନାହିଁ। ତୁମର ଏଇ କାମ କରିବାରେ, ଯଜ୍ଞ କରିବାରେ ଦେଖିବେ ଗୋଟେ ଗୋଟେ ଯଜ୍ଞ ଏତେ ପ୍ରସନ୍ନ କରେଇ ଦିଏ ବ୍ରାହ୍ମଣ ଦେବତାମାନଙ୍କୁ, ଭକ୍ତମାନଙ୍କୁ, ଦେବତାମାନଙ୍କୁ, ଯଦି ଯଜମାନର ମନ ଶୁଦ୍ଧ ଥାଏ, ମନ ଯଦି ପ୍ରେମ ଥାଏ, ଭକ୍ତିର ସହକାରେ ସେ ଯଜ୍ଞ କରେ। ମୁଁ ଯାହା କିଛି କରୁଛି ମହାପ୍ରଭୁ, କର୍ମ କରୁଛି ଯେତେ ସବୁ ତୁମ ପ୍ରୀତି ପାଇଁ, ଆପଣଙ୍କ ପ୍ରସନ୍ନତା ପାଇଁ। ଟିକିଏ ଯଦି ଯଜ୍ଞରେ ଅହଙ୍କାର ଆସିଗଲା, ମୁଁ କରୁଛି, ମୁଁ ଦଉଛି, ମୁଁ ୟା ଦେଲି, ଅହଙ୍କାର ଆସିଗଲେ ସେ ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ତେଣୁ ଭକ୍ତବନ୍ଧୁ, ଆମେ ଯଦି କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିଛେ, ଅହଙ୍କାର ଶୂନ୍ୟତା ହିଁ କରିବା ଦରକାର। ତା ଭିତରେ ଟିକିଏ କିନ୍ତୁ ବାଜିଗଲେ, ମୁଁ ରହିଗଲେ, ଅହଙ୍କାର ଆସିଗଲେ ତାହା ନିଷ୍ଫଳ ହେଇଯାଏ। ଯେମିତି ଭାଣ୍ଡେ କ୍ଷୀରରେ ଟୋପେ ଗୋମୂତ୍ର ପଡ଼ିଲେ ସେ କ୍ଷୀର ଫାଟି ନଷ୍ଟ ହେଇଯାଏ, ସେମିତି ଆପଣଙ୍କର ପୁଣ୍ୟକର୍ମ ବହୁତ ବେଶୀ, ତା ଭିତରେ ଟିକେ ଅହଙ୍କାର ରୂପୀ ଖଟା ପଡ଼ିଗଲା, ସବୁ ନିଷ୍ଫଳ ହେଇଯାଏ। ତ ବ୍ରାହ୍ମଣ ଦେବତାମାନେ କହୁଛନ୍ତି, ହେ ରାଜା ଅଙ୍ଗ, ତୁମେ ନିଷ୍ପାପ, ତୁମର କୌଣସି ଦୋଷ ନାହିଁ, କିନ୍ତୁ ତମର ହୃଦୟ ମଧ୍ୟ ଅତ୍ୟନ୍ତ ପବିତ୍ର ସରଳ। ତୁମେ ଯେଉଁ ଯଜ୍ଞ ସାମଗ୍ରୀ ଦେଇଛ କେଉଁଥିରେ ମଧ୍ୟ କମ ନାହିଁ, ତୁମେ ଅତ୍ୟନ୍ତ ଶୁଦ୍ଧଚିତା। ଆମେମାନେ ମଧ୍ୟ ବ୍ରାହ୍ମଣମାନେ ଶୁଦ୍ଧପୁତ ଭାବରେ ମନ୍ତ୍ର ଉଚ୍ଚାରଣ କରୁଛୁ, ବ୍ରତରେ ଅଛୁ, କିନ୍ତୁ ଦେବତାମାନେ ନ ଆସିବାର କାରଣ କ'ଣ? ଦେବେ ନଇଲେ କେଉଁ ଭାବେ ତାର ପ୍ରସ୍ତାବ ଶୁଣ ଏବେ। ଏବେ ଶୁଣ କାହିଁକି ଦେବତାମାନେ ଆସୁନାହାନ୍ତି, ନ ଆସିବାର କାରଣ କ'ଣ? ମହାରାଜ ଅଙ୍ଗକୁ ବ୍ରାହ୍ମଣ ଦେବତାମାନେ କହୁଛନ୍ତି, ମହାରାଜ ଆପଣଙ୍କର କେଉଁଥିରେ କମ୍ ନାହିଁ, ସବୁ ବ୍ୟବସ୍ଥା କରିଛନ୍ତି, ଆମେ ମଧ୍ୟ ପୂଜା ଉପାସନା ଯାହା କରିଛୁ କେଉଁଥିରେ କମ୍ ନାହିଁ, କିନ୍ତୁ ଏ ସବୁ ସତ୍ତ୍ୱେ ମଧ୍ୟ ସକଳ କର୍ମ ସାକ୍ଷୀ ଦେବେ କିମ୍ପା ନଇଲେ ଯଜ୍ଞ ଭାବେ। ଦେବତାମାନେ ହେଉଛନ୍ତି ସବୁ ଜିନିଷର ସାକ୍ଷୀ, ସେମାନେ ନ ଆସିବାର କାରଣ କ'ଣ? ଏକଥା ମୈତ୍ର ମୁନି କହୁଛନ୍ତି। ଅଙ୍ଗ ଯେ ବିପ୍ରବାକ୍ୟ ଶୁଣି ଦୁଃଖିତ ମନେ ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଭାଜନଙ୍କ ମୁଖ ଚାହିଁ କହଇ ଶିରେ କର ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମନ୍ଦ କର୍ମ ମୋର ଅଛି ଭୋ ବିପ୍ରେ କହ ଧର୍ମ ଲଖୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବେ ନଇଲେ ଯଜ୍ଞ ଭାଗେ, କାରଣ କହ ମୋର ଆଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ମହାରାଜ ଅଙ୍ଗ ପ୍ରାର୍ଥନା କରି କହୁଛନ୍ତି ବଡ଼ ଦୁଃଖର ସହକାରେ, ଏତେ ବଡ଼ ଯଜ୍ଞର ଆୟୋଜନ ହେଇଛି, ତେବେ କ'ଣ ଗଲତି ମୋର ରହିଲା, କେଉଁଠି ମୋର ତ୍ରୁଟି ରହିଲା ଯେ ଦେବତାମାନେ ଆସୁନାହାନ୍ତି? ହେ ସନ୍ଥମାନେ, ହେ ବ୍ରାହ୍ମଣ ଦେବତାମାନେ, କି ମନ୍ଦ କର୍ମ ମୋର ଅଛି ଭୋ ବିପ୍ରେ କହ ଧର୍ମ ଲକ୍ଷୀ। ଧର୍ମକୁ ଲକ୍ଷ୍ୟ କରି ଦେବ ବ୍ରାହ୍ମଣ ଦେବତାମାନେ ମୋତେ କୁହନ୍ତୁ, ମୋର କ'ଣ ଏମିତି ମନ୍ଦ କର୍ମ ଅଛି? ଦେବେ ନଇଲେ ଯଜ୍ଞ ଭାଗେ, କାରଣ କହ ମୋର ଆଗେ। ସବୁ ଆୟୋଜନ ପରେ ଆପଣମାନଙ୍କର ବେଦ ମନ୍ତ୍ର ଯଜ୍ଞରେ ସ୍ୱାହା ସ୍ୱାଧା ମନ୍ତ୍ର ପ୍ରକମ୍ପିତ ହେଉଛି ଯଜ୍ଞ ମଣ୍ଡପ, ଏବଂ ଶୁଦ୍ଧ ଘୃତ ମଧ୍ୟ ମୁଁ ପ୍ରଦାନ କରିଛି, ଯଜ୍ଞ ସାମଗ୍ରୀରେ କେଉଁଥିରେ ଅଭାବ ନାହିଁ। ଏସବୁ ସତେ ମଧ୍ୟ ମୋର କ'ଣ ଏମିତି ମନ୍ଦ କର୍ମ ଅଛି ଯେଉଁ କର୍ମର ପରିଣାମ ସ୍ୱରୂପ ଦେବତାମାନେ ଆସୁନାହାନ୍ତି କିମ୍ବା ଯଜ୍ଞ ଭାଗ ଗ୍ରହଣ କରୁନାହାନ୍ତି? ଦେବେ ନଇଲେ ଯଜ୍ଞ ଭାଗେ, କାରଣ କହ ମୋର ଆଗେ। ଆପଣ କାରଣ ଆର କୁହନ୍ତୁ, କେଉଁ କାରଣବଶତଃ ଦେବତାମାନେ ଆସୁନାହାନ୍ତି? ସେଇଠି ବ୍ରାହ୍ମଣମାନେ ବଡ଼ ଆନନ୍ଦର ସହକାରେ କହିବାକୁ ଲାଗିଲେ, ମହାରାଜ ଗୋଟିଏ କଥା ଆମେ କହିବାକୁ ଚାହୁଁ, ଯେଉଁଟା ଆପଣ ଶୁଣିଲେ ଦୁଃଖ କରିବେନି, ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ନା ଆଜ୍ଞା କ'ଣ କୁହନ୍ତୁ? ସବୁ ସଦସ୍ୟମାନେ କହିବା ଆରମ୍ଭ କଲେ, ଏମନ୍ତ ରାଜା ମୁଖୁ ଶୁଣି ଗୋବିନ୍ଦ, ସ୍ୱଧର୍ମ ବିପ୍ରେ ପରିମାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଇଲେ ରାଜା ମୁଖ ଚାହିଁ ଗୋବିନ୍ଦ, ଏ ଜନ୍ମେ ତୋର ଦୋଷ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୂର୍ବାର୍ଜିତ କର୍ମ ବଳେ ଗୋବିନ୍ଦ, ସନ୍ତତି ନାହିଁ ତୋର କୋଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅପୁତ୍ର ଦୋଷେ ଦେବ ଗଣେ ଗୋବିନ୍ଦ, ନଇଲେ ଯଜ୍ଞ ନିମନ୍ତ୍ରଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।